ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ ଆଜି ରାଜନଗର ବ୍ଲକର ଓସ୍ତିଆ ଗ୍ରାମ ପଞ୍ଚାୟତର ବାଲିକଣା ଶାସନ ଗ୍ରାମକୁ ଆଜି ଏକ ସୌଜନ୍ୟମୂଳକ ସାକ୍ଷାତକାରକୁ ଆସିଛନ୍ତି। ସୂଚନା ମୁତାବକ, ରାଜନଗର ବ୍ଲକର ଓସ୍ତିଆ ଗ୍ରାମ ପଞ୍ଚାୟତର ବାଲିକଣା ଶାସନ ଗ୍ରାମରେ ଶ୍ରୀଯୁକ୍ତ ଅନନ୍ତ ତ୍ରିପାଠୀ, ଯିଏ ଆମର ପୂର୍ବତନ ବିଧାୟକ ଥିଲେ, ତାଙ୍କ ପୁତ୍ର ସୁକାନ୍ତ କୁମାର ତ୍ରିପାଠୀ, ଯିଏକି ଥିଲେ ଆମର ବର୍ତ୍ତମାନ ଜଣେ ରିଟାୟାର୍ଡ଼ ଶିକ୍ଷକ ଏବଂ ସେ ଦୀର୍ଘ 50-55 ବର୍ଷର ଆର୍ଏସ୍ଏସ୍ର ଜଣେ ସଦସ୍ୟ। ଯେହେତୁ ତାଙ୍କର ଏକମାତ୍ର ପୁତ୍ରର ବିୟୋଗ, ଅକାଳରେ ବିୟୋଗ ଘଟିଥିଲା, ସେହି ଦୁଃଖ ସମୟରେ ତାଙ୍କ ପାଖକୁ ଆସିଥିଲେ ଏବଂ ତାଙ୍କୁ ସମବେଦନା ଜଣାଇଥିଲେ। ଏହା ତାଙ୍କର ସାଧାରଣ କର୍ମୀମାନଙ୍କ ପ୍ରତି ଗୋଟେ ବଡ଼ ସହାନୁଭୂତିର ଗୋଟେ ପ୍ରମାଣ ମିଳେ।
ମୁଁ ଆକ୍ଚୁଆଲି ଆଗରୁ ଆସିବା କଥା, କିନ୍ତୁ ମୁଁ ତ ଓଡ଼ିଶାରେ ରହିପାରୁନି। ଆଉ ଆସିଥିଲି 3 ସପ୍ତାହ ତଳେ, କେନ୍ଦ୍ରାପଡ଼ା ମଧ୍ୟ ଆସିଥିଲି, କିନ୍ତୁ ସେତେବେଳେ ମାନେ ଏତେ ଟାଇଟ୍ ଟାଇମ୍ ରହିଲା।
ହେଇଥିଲା ଭାଇ।
ଏତେ ଟାଇଟ୍ ହେଲା, ହେଇପାରିଲାନି। ମୁଁ କହିଲି ମୁଁ ଯେମିତି ହେଲେ ନେକ୍ସଟ ଟାଇମ୍ ଆସିବି।
ଗୋଟେ ବଡ଼ ଦୁର୍ଦିନରେ ଆପଣ ଆସିଲେ।
ଅତ୍ୟନ୍ତ ଅନଟାଇମଲି।
ସାର୍, ବସିବେ ଆଜ୍ଞା, ଆସନ୍ତୁ ବସ। ଆଜ୍ଞା, ଆସନ୍ତୁ।